ଅକ୍ଷୟ ମହାନ୍ତି ସାର୍ଙ୍କ ମାନେ ତାଙ୍କ ନାଁ ହିଁ ବହୁତ କିଛି ଦର୍ଶେଇ ଦିଏ ସମସ୍ତଙ୍କୁ। ସେ ବହୁତ ଲେଜେଣ୍ଡାରୀ ସିଙ୍ଗର ଆଉ ତାଙ୍କ ଗୀତ ହେଉଛି ସବୁଦିନ ଏଭରଗ୍ରୀନ୍। ଆଉ ଆମ ଜେନେରେସନ୍ ପିଲା ବି ତାଙ୍କ ଗୀତକୁ ବହୁତ ପସନ୍ଦ କରନ୍ତି। ତାଙ୍କ ଗୀତକୁ ନେଇକି ଫିଲ୍ମ ତିଆରି ହେଉଛି ମାନେ ବହୁତ ବଡ଼ କଥା, ଆଉ ଫିଲ୍ମଟା ବି ବହୁତ ସୁନ୍ଦର ହେବ। ଗିରୀଶ ସାର୍ ଡିରେକ୍ଟର ଅଛନ୍ତି, ମାନେ ସାର୍ ତ ପୁରାପୁରି ଗୀତକୁ ନେଇକି ବହୁତ ଫିଲ୍ମଟାକୁ ପୁରା ଜମେଇ ଦେବେ।
ଏନ୍ଜୟ କରୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋତେ ଆକ୍ଚୁଆଲି ଗିରୀଶ ସାର୍ଙ୍କ କଲ୍ ଆସିଥିଲା କି ଏମିତି ଗୋଟେ ଆନାଉନ୍ସମେଣ୍ଟ ହେଉଛି, ଆସିବା ପାଇଁ। ମୁଁ ସାର୍ଙ୍କୁ କହିଥିଲି, ସାର୍ ନିଶ୍ଚୟ ଆସିବି, ବଟ୍ ଜାଣିନଥିଲି ମାନେ ଟାଇଟେଲ୍ କ'ଣ ରହିବ କ'ଣ ନାହିଁ। ତ ମୋର ବି କୌଣସି କ୍ୟାରେକ୍ଟର ଅଛି କି ନାହିଁ ସେଟା ବି ମୁଁ ଜାଣିନି। ବାସ୍ ସାର୍ ଇନଭାଇଟ୍ କରିଥିଲେ ତ ଆସିଥିଲି। ଯେମିତିକି ଟାଇଟେଲ୍ ଦେଖିଲେ, ଖକା ଭାଇ ତମ ପାଇଁ। ଅକ୍ଷୟ ମହାନ୍ତି ସାର୍ଙ୍କ ମାନେ ତାଙ୍କ ନାଁ ହିଁ ବହୁତ କିଛି ଦର୍ଶେଇ ଦିଏ ସମସ୍ତଙ୍କୁ। ସେ ବହୁତ ଲେଜେଣ୍ଡାରୀ ସିଙ୍ଗର ଆଉ ତାଙ୍କ ଗୀତ ହେଉଛି ସବୁଦିନ ଏଭରଗ୍ରୀନ୍। ଆଉ ଆମ ଜେନେରେସନ୍ ପିଲା ବି ତାଙ୍କ ଗୀତକୁ ବହୁତ ପସନ୍ଦ କରନ୍ତି। ତାଙ୍କ ଗୀତକୁ ନେଇକି ଫିଲ୍ମ ତିଆରି ହେଉଛି ମାନେ ବହୁତ ବଡ଼ କଥା, ଆଉ ଫିଲ୍ମଟା ବି ବହୁତ ସୁନ୍ଦର ହେବ। ଗିରୀଶ ସାର୍ ଡିରେକ୍ଟର ଅଛନ୍ତି, ମାନେ ସାର୍ ତ ପୁରାପୁରି ଗୀତକୁ ନେଇକି ବହୁତ ଫିଲ୍ମଟାକୁ ପୁରା ଜମେଇ ଦେବେ। ଅକ୍ଷୟ ମହାନ୍ତି ସାର୍ଙ୍କ ମାନେ ତାଙ୍କ ନାଁ ହିଁ ବହୁତ କିଛି ଦର୍ଶେଇ ଦିଏ ସମସ୍ତଙ୍କୁ। ସେ ବହୁତ ଲେଜେଣ୍ଡାରୀ ସିଙ୍ଗର ଆଉ ତାଙ୍କ ଗୀତ ହେଉଛି ସବୁଦିନ ଏଭରଗ୍ରୀନ୍। ଆଉ ଆମ ଜେନେରେସନ୍ ପିଲା ବି ତାଙ୍କ ଗୀତକୁ ବହୁତ ପସନ୍ଦ କରନ୍ତି। ତାଙ୍କ ଗୀତକୁ ନେଇକି ଫିଲ୍ମ ତିଆରି ହେଉଛି ମାନେ ବହୁତ ବଡ଼ କଥା, ଆଉ ଫିଲ୍ମଟା ବି ବହୁତ ସୁନ୍ଦର ହେବ। ଗିରୀଶ ସାର୍ ଡିରେକ୍ଟର ଅଛନ୍ତି, ମାନେ ସାର୍ ତ ପୁରାପୁରି ଗୀତକୁ ନେଇକି ବହୁତ ଫିଲ୍ମଟାକୁ ପୁରା ଜମେଇ ଦେବେ।
ଏନ୍ଜୟ କରୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋତେ ଆକ୍ଚୁଆଲି ଗିରୀଶ ସାର୍ଙ୍କ କଲ୍ ଆସିଥିଲା କି ଏମିତି ଗୋଟେ ଆନାଉନ୍ସମେଣ୍ଟ ହେଉଛି, ଆସିବା ପାଇଁ। ମୁଁ ସାର୍ଙ୍କୁ କହିଥିଲି, ସାର୍ ନିଶ୍ଚୟ ଆସିବି, ବଟ୍ ଜାଣିନଥିଲି ମାନେ ଟାଇଟେଲ୍ କ'ଣ ରହିବ କ'ଣ ନାହିଁ। ତ ମୋର ବି କୌଣସି କ୍ୟାରେକ୍ଟର ଅଛି କି ନାହିଁ ସେଟା ବି ମୁଁ ଜାଣିନି। ବାସ୍ ସାର୍ ଇନଭାଇଟ୍ କରିଥିଲେ ତ ଆସିଥିଲି। ଯେମିତିକି ଟାଇଟେଲ୍ ଦେଖିଲେ, ଖକା ଭାଇ ତମ ପାଇଁ। ଅକ୍ଷୟ ମହାନ୍ତି ସାର୍ଙ୍କ ମାନେ ତାଙ୍କ ନାଁ ହିଁ ବହୁତ କିଛି ଦର୍ଶେଇ ଦିଏ ସମସ୍ତଙ୍କୁ। ସେ ବହୁତ ଲେଜେଣ୍ଡାରୀ ସିଙ୍ଗର ଆଉ ତାଙ୍କ ଗୀତ ହେଉଛି ସବୁଦିନ ଏଭରଗ୍ରୀନ୍। ଆଉ ଆମ ଜେନେରେସନ୍ ପିଲା ବି ତାଙ୍କ ଗୀତକୁ ବହୁତ ପସନ୍ଦ କରନ୍ତି। ତାଙ୍କ ଗୀତକୁ ନେଇକି ଫିଲ୍ମ ତିଆରି ହେଉଛି ମାନେ ବହୁତ ବଡ଼ କଥା, ଆଉ ଫିଲ୍ମଟା ବି ବହୁତ ସୁନ୍ଦର ହେବ। ଗିରୀଶ ସାର୍ ଡିରେକ୍ଟର ଅଛନ୍ତି, ମାନେ ସାର୍ ତ ପୁରାପୁରି ଗୀତକୁ ନେଇକି ବହୁତ ଫିଲ୍ମଟାକୁ ପୁରା ଜମେଇ ଦେବେ।